ନମସ୍କାର ସାଙ୍ଗମାନେ, ଆପଣମାନେ ବ୍ୟାକରଣ ବା ଓଡ଼ିଆ ଗ୍ରାମାର ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ବା ବ୍ୟାକରଣ ପାର୍ଟ 3 ଡିସ୍କସନ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପର୍ଯ୍ୟାୟବାଦୀ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଏକେଇ ଅର୍ଥ ବୁଝାଉଥିବା ଭିନ୍ନ ଶବ୍ଦକୁ ପର୍ଯ୍ୟାୟବାଦୀ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ବିପରୀତାର୍ଥକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ବିପରୀତାର୍ଥକ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ସମଜାତିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଏକେଇ ଉଚ୍ଚାରଣ କିନ୍ତୁ ଭିନ୍ନ ଅର୍ଥ ଥିବା ଶବ୍ଦକୁ ସମଜାତିକ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 4, ରୂଢ଼ି ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦର ଅର୍ଥ ଭାଗ କରି ବୁଝିବା ଯୋଗ୍ୟ ନୁହେଁ, ତାହା ରୂଢ଼ି ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 5, ଯୌଗିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଦୁଇ କିମ୍ବା ଅଧିକ ଶବ୍ଦ ଯୋଗରେ ଯାହା ଗଠିତ ହୁଏ। କ୍ୱେଶ୍ଚିନ୍ ନମ୍ବର 6, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ସଂସ୍କୃତରୁ ଅପରିବର୍ତ୍ତିତ ଆସିଥିବା ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଆସିଥିବା ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8, ଦେଶଜ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଦେଶୀ ଭାଷାରୁ ଆସିଥିବା ଶବ୍ଦକୁ ଦେଶଜ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9, ବୈଦେଶିକ ବା ବିଦେଶିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ବିଦେଶୀ ଭାଷାରୁ ଆସିଥିବା ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ବାଚ୍ୟ କାହାକୁ କୁହାଯାଏ? ଉତ୍ତର, କ୍ରିୟାର ଭିନ୍ନ ରୂପକୁ ବାଚ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ବାଚ୍ୟର କେତେ ପ୍ରକାରର? ଉତ୍ତର, ବାଚ୍ୟ ତିନି ପ୍ରକାରର। କ୍ୱେଶ୍ଚିନ୍ ନମ୍ବର 12, ବର୍ଣ୍ଣବାଚ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁଥିରେ କର୍ତ୍ତା ପ୍ରଧାନ ଥାଏ। କ୍ୱେଶ୍ଚିନ୍ ନମ୍ବର 13, କର୍ମବାଚ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁଥିରେ କର୍ମ ପ୍ରଧାନ ହୁଏ। କ୍ୱେଶ୍ଚିନ୍ ନମ୍ବର 14, ଭାବବାଚ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁଥିରେ କାମର ଭାବ ପ୍ରଧାନ ଥାଏ। କ୍ୱେଶ୍ଚିନ୍ ନମ୍ବର 15, କାଳ କାହାକୁ କୁହାଯାଏ? ଉତ୍ତର, କାଳ ଘଟିବାର ସମୟକୁ କାଳ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 16, କାଳ କେତେ ପ୍ରକାରର? ଉତ୍ତର, କାଳ ତିନି ପ୍ରକାରର। କ୍ୱେଶ୍ଚିନ୍ ନମ୍ବର 17, ବର୍ତ୍ତମାନ କାଳ କାହାକୁ କୁହାଯାଏ? ଉତ୍ତର, ଯେ କାମ ଏବେ ଘଟୁଛି। କ୍ୱେଶ୍ଚିନ୍ ନମ୍ବର 18, ଅତୀତ କାଳ କାହାକୁ କୁହାଯାଉଛି? ଉତ୍ତର, ଯେ କାମ ପୂର୍ବରୁ ଘଟିଛି। କ୍ୱେଶ୍ଚିନ୍ ନମ୍ବର 19, ଭବିଷ୍ୟତ କାଳ କାହାକୁ କୁହାଯାଏ? ଉତ୍ତର, ଯେ କାମ ଆଗକୁ ଘଟିବ। କ୍ୱେଶ୍ଚିନ୍ ନମ୍ବର 20, ପ୍ରବଚନ କାହାକୁ କୁହାଯାଏ? ଉତ୍ତର, ଲୋକମୁଖେ ପ୍ରଚଳିତ ଭକ୍ତିକୁ ପ୍ରବଚନ କୁହାଯାଏ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।